ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ସବୁ ୱାର୍ଡର ଦଳୀୟ କର୍ମୀ ଏଥିରେ ସାମିଲ ରହିଥିଲେ। ଶେଷ ଦିନରେ ବିଜେଡିର ଅଳକା ମହାନ୍ତି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡିର ଶତାଧିକ କର୍ମୀଙ୍କୁ ନେଇ ବେହେରାମାଲରୁ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପଞ୍ଚାୟତ ଓ ପୌରାଞ୍ଚଳର ସବୁ ୱାର୍ଡରୁ ଦଳୀୟ କର୍ମୀ ଏଥିରେ ସାମିଲ ଥିଲେ। ନାମାଙ୍କନ ପତ୍ର ଦାଖଲ ସମୟରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ପର୍ଯ୍ୟବେକ୍ଷକ ସୁଭାଷ ସିଂଙ୍କ ସହ 15ରୁ ଅଧିକ ବିଧାୟକ ଯୋଗ ଦେଇଥିଲେ।
ପ୍ରତିଶ୍ରୁତି ଦେବି ଏଇଟା, ଯାହା ଯାହା ସେ ଅଞ୍ଚଳରେ ଅସୁବିଧା ଅଛି ଲୋକମାନଙ୍କ ପାଖରୁ ବୁଝିକି ସେଇଟାକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ମୋର ତ ନିର୍ବାଚନ ମଣ୍ଡଳୀ ନୂଆ ନୁହଁ, ସେଇଟା ହେଉଛି ମୋ ସ୍ୱାମୀଙ୍କ ନିର୍ବାଚନ ମଣ୍ଡଳୀ। ଆଉ ସେ ସେଥିରେ ତାକୁ ବହୁତ ଭଲ ପାଉଥିଲେ ସମସ୍ତେ। ସେଇ ଦୃଷ୍ଟିରୁ ସେମାନେ ସମସ୍ତେ ହିଁ ମୋ ସାଙ୍ଗରେ ଏବେ ଅଛନ୍ତି।
ବିଜେଡି ଦମ ଦେଖାଇବାର କ'ଣ ଅଛି? ବିଜେଡି ଦମ ଦେଖେଇଛି ପଞ୍ଚାୟତ ଇଲେକ୍ସନରେ 9କୁ 9, 5କୁ 5। ପୌର ନିର୍ବାଚନରେ ଭୋଟ ମାର୍ଜିନ୍ ଦେଖନ୍ତୁ, ଦୁଇ କନଷ୍ଟିଚୁଏନ୍ସିରେ 40-45 ହଜାର ଉପରେ ଅଛି। ଏବଂ ଆପଣ ଦେଖିଛନ୍ତି ଗତ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ଏଠି ବିପୁଳ ବିଜୟ ହେଇଛି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।